ଦେଖିବା, ଗୋଟେ ପଟେ ନିର୍ବାଚନ ଚାଲିଛି, କିନ୍ତୁ 20ଟି ସଂସଦ ଯାଇଛନ୍ତି, ଯଦି ବିଲ୍ ପାରିତ ହୁଏ ତାହେଲେ ଯୋଉ ସଂସଦୀୟ ମାପଦଣ୍ଡ ଯୋଉଟା ଅଛି, ତା ଭିତରେ ବିଜେପିର ଏମପି ମାନେ ରହିପାରିବେ?
ଦେଖନ୍ତୁ, ଇଏ ଆମର ଯୋଉ 20ଟି ସାଂସଦ ଅଛନ୍ତି, ତାଙ୍କୁ କେବେ କୋଉ ଆର୍ଗ୍ୟୁମେଣ୍ଟରେ ଶୁଣିଛନ୍ତି କି? କୋଉ ଡିସ୍କସନରେ ଶୁଣିଛନ୍ତି କାହାକୁ? ସେ କୋଉ ମୁଦ୍ଦା ଉଠଉଛନ୍ତି? ଆମ ରାଜ୍ୟର ଏମପି ଯେତିକି ଆମର ପ୍ରାପ୍ୟ, ଆମକୁ ସେତିକି ମିଳିଲାନି। ସେଥିରେ ବି କିଏ ଗୋଟେ ଦିପଦ କହିଲେଣି କି ନା କହିବାର ସତ୍ସାହସ ଅଛି କି ତାଙ୍କୁ? ସେମାନେ ସବୁ ଡମି ଗୁଡ଼ା ଯାଇଛନ୍ତି, କିଛି ତାଙ୍କର କାମ ନାହିଁ। ଏଠି ତାଙ୍କ ଏରିଆରେ ବୁଲୁଛନ୍ତି, ପିସି ଖାଉଛନ୍ତି। ଦୁର୍ନୀତି ପୁରା, ଖଣି ଠୁ ଧରି ପଥରଠୁ ଧରି ସବୁ ଚୋରି ଚାଲିଛି। କିଛି ଛାଡ଼ୁନାହାନ୍ତି, କୋଉ କଣ୍ଟ୍ରାକ୍ଟରକୁ ଛାଡ଼ୁନାହାନ୍ତି, କିଛି ନାହିଁ। ଋଣ ବଢ଼ି ବଢ଼ି ଚାଲିଛି ରାଜ୍ୟର। କିଛି ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କିଛି ଆଣିପାରିଲେନି। ମେଟ୍ରୋ କ୍ୟାନସେଲ ହେଇଗଲା, ବଜେଟ୍ ଆଣିପାରିଲେନି, କିଛି ନାହିଁ। ଗୁଜୁରାଟରେ 60,000 କୋଟି ଟଙ୍କାର ମାନେ ବୁଲେଟ୍ ଟ୍ରେନ୍ ହେଇପାରିବ, ଏଇଠି 3,000 କୋଟି ଟଙ୍କାର, ମାନେ ତାର 10%, 5-6%ର ଗୋଟେ ମେଟ୍ରୋ ଟ୍ରେନ୍ରେ ବନିପାରିବ। ତ ଏମାନେ ୟୁଜଲେସ୍, ତାଙ୍କର କିଛି ଅବଦାନ ନାହିଁ।
କାଲି ତ ଅପରାଜିତା ଷଡ଼ଙ୍ଗୀ କହିଲେ କି ବିଲ୍ ବିଷୟରେ ଜାଣିପାରୁନାହାନ୍ତି, ଅର୍ଥାତ୍ ବିରୋଧୀମାନେ ବିଲ୍ରେ କ'ଣ ଉଲ୍ଲେଖ କରାଯାଇଛି ସେ ବୁଝିପାରୁନାହାନ୍ତି।
ଦୁଃଖର କଥା, ସେ ଯୋଉ ବିହାରୀ ମ୍ୟାଡାମକୁ ପଚାରିଲେ ହବ ଯେ ଦିଟା ବିଲ୍ କାହିଁ ମିକ୍ସ କଲେ। ଯଦି ଆମେ ଜାଣିପାରୁନୁ, ଆମେ ମୂର୍ଖ, ତ ମୂର୍ଖ ତ ଗୋଟେ ବିଲ୍ ଗୋଟେ ଗୋଟେ ଥର ପଡିବ ନା, ତ ଦିଟା ବିଲ୍ କାହିଁ ଲୁଚେଇଲେ? ତ ମୋ କହିବା କଥା, ତାଙ୍କର ମନରେ ଚୋର ଅଛି। ଯେମିତି ହେଲେ ବି ଏମାନେ ଚେଷ୍ଟା କରୁଛନ୍ତି ଯେ ତାଙ୍କର ଫାଇଦା ହଉ, ଦେଶର ଫାଇଦା ନ ହଉ, ଫାଇଦା ତାଙ୍କ ପର୍ସନାଲ ପାର୍ଟିର କି ତାଙ୍କର ପାୱାରରେ ସେ କେମିତି ରହିବେ, ସେ ସେଇ ଷଡ଼ଯନ୍ତ୍ର ରଚିକି ଆସିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଠିକ କଥା କହିଛନ୍ତି, ଏ ଷଡ଼ଯନ୍ତ୍ରକାରୀ।